ଅଶାନ୍ତି କାହିଁକି ବଢ଼େ? ମନେ ରଖନ୍ତୁ ଏ 20ଟି ପଏଣ୍ଟ। ନମ୍ବର 1, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ ନ ହୋଇପାରିଲେ। ନମ୍ବର 2, ଗୋଟିଏ କଥାକୁ ଗଭୀର ଭାବରେ ଚିନ୍ତା କଲେ। ନମ୍ବର 3, ଆତ୍ମାକୁ କିଏ ଯଦି ଆଘାତ କରେ ତେବେ ବହୁତ କଷ୍ଟ ହୁଏ ଏବଂ ଘରେ ଏବଂ ନିଜ ମନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 4, ବୁଝାମଣାର ସାମଞ୍ଜସ୍ୟ ନ ରହିଲେ। ନମ୍ବର 5, ସ୍ୱାସ୍ଥ୍ୟ ଠିକ୍ ନ ରହିଲେ। ନମ୍ବର 6, କଳି ଝଗଡ଼ା ଲାଗି ରହିଲେ। ନମ୍ବର 7, କିଛି ଅଘଟଣ ଘଟିଗଲେ। ନମ୍ବର 8, କାମ, କ୍ରୋଧ ଓ ଲୋଭକୁ ଦମନ ନ କଲେ। ନମ୍ବର 9, ପେଟ ଭିତରେ ବହୁତ କଥାକୁ ଚାପି ରଖୁଥିଲେ। ନମ୍ବର 10, ବିନା କାରଣରେ କିଏ ତୁମକୁ ଦୋଷୀ କଲେ। ନମ୍ବର 11, ନିଜର ଭୁଲ ନିଜେ ନ ଜାଣିପାରିଲେ। ନମ୍ବର 12, ସବୁବେଳେ ଗୋଟିଏ ସ୍ଥାନରେ ଚୁପଚାପ ବସି ରହିଲେ। ନମ୍ବର 13, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ। ନମ୍ବର 14, ପିଲାମାନେ ଅବାଧ୍ୟ ଓ ଅଯୋଗ୍ୟ ହେଲେ। ନମ୍ବର 15, ନିଜର ସ୍ୱାଧୀନତା ହରାଇ ବସିଲେ। ନମ୍ବର 16, ଭାଇମାନଙ୍କ ସହ ଶତ୍ରୁତା ହେଲେ। ନମ୍ବର 17, ପାଇବା ଜିନିଷ ହାତଛଡ଼ା ହୋଇଗଲେ। ନମ୍ବର 18, ପରସ୍ତ୍ରୀ କାତରତା ବଢ଼ିଲେ। ନମ୍ବର 19, ଦୁଃଖ ସମ୍ବାଦ ଶୁଣିଲେ। ନମ୍ବର 20, ମନରେ ସନ୍ତୋଷ ଭାବ ନ ରହିଲେ। 20ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ସବୁଠୁ ଭଲ ଲାଗିଲା ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।